ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କାମାକ୍ଷାନଗର ବ୍ଲକ କଣ୍ଟାପାଳ ମୌଜାରେ ହାତୀ ଉପଦ୍ରବ। ଢେଙ୍କାନାଳ କାମାକ୍ଷାନଗର ବନଖଣ୍ଡ ଅଁଳାବେରେଣୀ ବନଖଣ୍ଡ ଅଧୀନ କଣ୍ଟାପାଳ ଗାଁ ହରିଜନ ବସ୍ତିରେ ହାତୀ ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ହାତୀ ଆସି ଏହି ବସ୍ତି ଜନୈକ ଗରିବ ବିଧବା ମହିଳା ଧାନ ଖଳାରୁ ପ୍ରାୟ 20 କୁଇଣ୍ଟାଲ ଧାନ ଖାଇ ନଷ୍ଟ କରିଦେଇଛନ୍ତି। ସ୍ୱର୍ଗତ ଭୀମା ନାୟକଙ୍କ ପତ୍ନୀ ଦୁହିତା ନାୟକ 12,000 ଟଙ୍କା ଘରୋଇ ଋଣ କରି ଚାଷ କରିଥିଲେ। ପାଖରେ ମୂଲ ଲାଗି ପେଟ ପୋଷନ୍ତି। ହାତୀ ଧାନ ଖାଇ ନଷ୍ଟ କରି ଦେଇଥିବାରୁ ଏଣେ ଋଣ କେମିତି ପରିଶୋଧ କରିବେ ସେ ଚିନ୍ତାରେ। କ୍ଷୟକ୍ଷତି ଆକଳନ କରାଯାଇ ତୁରନ୍ତ କ୍ଷତିପୂରଣ ଦିଆଗଲେ ଗରିବ ପରିବାରଟି ଉପକୃତ ହୋଇପାରନ୍ତେ ବୋଲି ସେ ମତ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅନ ସେ ଧାନ କରିଥିଲା ଗରିବ ଲୋକ, ଆଉ 10-12 ହଜାର ଋଣ ଦେଇକିରି, ଆଉ ରାତି 3ଟାରେ ଆଇ ଖଳାରୁ ସବୁ ଖାଇଗଲେ 10-12 ପଟ ହାତୀ ଆଇକିରି। କୋଉଠୁ ଗରିବ ଲୋକ ସୁଝିବ?
ଆଜି ଖୋଲିଲା ପ୍ରସିଦ୍ଧ ଢେଙ୍କାନାଳର ଶୈବପୀଠ ତଥା ଓଡ଼ିଶାର କୈଳାସ କପିଳାସ। ପ୍ରାୟ ଦୀର୍ଘ 9 ମାସ ପରେ ମିଳିଲା ବାବା ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ। ତେବେ ପୂର୍ବ ସୂଚନା ଅନୁଯାୟୀ ଆଜି ଜିଲ୍ଲାବାସୀଙ୍କୁ ଦର୍ଶନ ପାଇଁ ମିଳିବ ଅନୁମତି। ଆସନ୍ତାକାଲିଠାରୁ ସମସ୍ତ ପର୍ଯ୍ୟଟକ କରିପାରିବେ ଦର୍ଶନ। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପ୍ରାଙ୍ଗଣ ଭିତରେ ସମସ୍ତେ କୋଭିଡ ନିୟମ ପାଳନ କରାଯିବ। ଦର୍ଶନ ନିମନ୍ତେ ବ୍ୟାରିକେଡ ବ୍ୟବସ୍ଥା ହୋଇଛି। ସେହିପରି ମାସ୍କ ପିନ୍ଧିବା, ପ୍ରବେଶ ପୂର୍ବରୁ ସାନିଟାଇଜର ବ୍ୟବହାର ଏବଂ ସୋସିଆଲ ଡିଷ୍ଟାନ୍ସ ଉପରେ ମଧ୍ୟ ଧ୍ୟାନ ରଖାଯିବ। ସମସ୍ତ ଭକ୍ତଙ୍କୁ 4 ଦିନ ଭିତରେ କୋଭିଡ ଟେଷ୍ଟ ନେଗେଟିଭ ରିପୋର୍ଟ ଦେଖାଇବା ଓ ଢେଙ୍କାନାଳ ଜିଲ୍ଲା ବାସିନ୍ଦା ହୋଇଥିବା ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ଏହା ନଥିଲେ ମନ୍ଦିର ଭିତରେ ଦର୍ଶନ କରିପାରିବେନି ଭକ୍ତ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ସଦର ବ୍ଲକ ଭାପୁର ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଆତଙ୍କ ଓ ଗଁଦିଆ ବ୍ଲକ କାଲୁରିଆ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ସୂଚନା ଥାଉକି, ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଭାପୁର ଗ୍ରାମର ସୋଲପୋଖରୀ, ଲୋଧାବନ୍ଧ ଓ କଇଁଆତଇଳା ବନ୍ଧକୁ ଜଙ୍ଗଲୀ ହାତୀମାନେ ଆସି ପାଣି ପିଇ ଧାନ ଖାଇ ଭାପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ସେପଟେ ଗଁଦିଆ ବ୍ଲକ କାଲୁରିଆ ଗ୍ରାମର ଭାସ୍କର ବେହେରାଙ୍କ ସ୍ତ୍ରୀ କୁମୁଦିନୀ ବେହେରା ଗତ ଶୁକ୍ରବାର ଦିନ ହାତୀ ଆକ୍ରମଣରେ ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ତାଙ୍କ ଶବକୁ କାଲୁରିଆ ଗ୍ରାମକୁ ଅଣାଯାଇଥିଲା। ତାଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ 40,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ବକେୟା ସହାୟତା ରାଶି ଆବଶ୍ୟକ କାଗଜପତ୍ର ଦାଖଲ ପରେ ପ୍ରଦାନ କରାଯିବ ବୋଲି ଷଡ଼ଙ୍ଗୀ ରେଞ୍ଜର ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କୋଭିଡ-19 ପରିଚାଳନାରେ ଥିବା ଷ୍ଟାଫ୍ ନର୍ସ, ସ୍ୱାସ୍ଥ୍ୟକର୍ମୀ, ପାରାମେଡିକାଲ ଷ୍ଟାଫ୍ ନିଜର ପୁନର୍ନିଯୁକ୍ତି ଦାବିରେ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 4/4/2020ରୁ 31/12/2020 ପର୍ଯ୍ୟନ୍ତ ଚିକିତ୍ସାଳୟରେ ନିୟୋଜିତ ଥିବା ବେଳେ କୌଣସି ଛୁଟି ନ ନେଇ ବିନା ଦ୍ୱିଧାରେ କରୋନା ରୋଗୀଙ୍କୁ ଦିନରାତି ସେବା କରିଛନ୍ତି। ନିଜର ଘରେ ପ୍ରବେଶ ନକରି କୋଭିଡ-19 ହସ୍ପିଟାଲ କ୍ୟାମ୍ପସ ଏବଂ ଅନ୍ୟ ସ୍ଥାନରେ ରହିଥିବା ବେଳେ ସେବା ପ୍ରଦାନ ସମୟରେ କେତେକ କର୍ମଚାରୀ କରୋନାର ଶିକାର ମଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ନୂତନ ଷ୍ଟାଫ୍ ସୃଷ୍ଟି କରିଥିବା ବେଳେ ପାରାମେଡ଼ିକାଲ ଷ୍ଟାଫ୍, ଷ୍ଟାଫ୍ ନର୍ସ ଏସବୁ କର୍ମଚାରୀମାନଙ୍କ ନିମନ୍ତେ କୌଣସି ବ୍ୟବସ୍ଥା କିମ୍ବା ନିଯୁକ୍ତି ପ୍ରକ୍ରିୟା ନାହିଁ ବୋଲି ଦାବିରେ ଉଲ୍ଲେଖ କରାଯାଇଛି। ତେବେ ପାରାମେଡ଼ିକାଲ ଷ୍ଟାଫଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ମଧ୍ୟ ଦାବିରେ ଉଲ୍ଲେଖ କରିଛନ୍ତି।
ପରିଚୟଟା?
ଯାଦବ ଜ୍ଞାନରଞ୍ଜନ ଭୂତିଆ।
କ'ଣ ପାଇଁ ଆସିଥିଲା ଏଇ ଦାବିପତ୍ର ଦେବାକୁ, କୋଉ କାରଣରୁ?
ଆମେ ଏଠି ଏପ୍ରିଲ ମାସରୁ କୋଭିଡ଼ରେ କାମ କରୁଥିଲୁ ଢେଙ୍କାନାଳ ହସ୍ପିଟାଲରେ। ପେରିଫେରିରେ ସବୁ ଆମ ଭାଇ ଭଉଣୀମାନେ ପେରିଫେରିରେ କାମ କରୁଛନ୍ତି। ତାପରେ ଆମକୁ ଆଜି ସରକାର ଛଟେଇ କରିଦେଇଛନ୍ତି। ଆମର ଏବେ ଦାବି ଯେ ସରକାରଙ୍କୁ ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ଆମମାନଙ୍କୁ ଯେଉଁ ବାହାର କରାଯାଇଛି ଆମର ନିଯୁକ୍ତିକୁ ସ୍ଥାୟୀ କରାଯାଉ।
ଆପଣଙ୍କ ପରିଚୟଟା?
ମୋ ନାଁ ମାହେଶ୍ୱରୀ ପଣ୍ଡା, ଷ୍ଟାଫ୍ ନର୍ସ।
କ'ଣ କହିବେ, ଏଇ ଦାବିପତ୍ର ଦେଲେ କ'ଣ ମୁଖ୍ୟ କାରଣ ଏହାର କ'ଣ?
ଆମ କୋଭିଡ଼-19 ଭଳିଆ ପାଣ୍ଡେମିକ୍ ସିଚୁଏସନ୍ରେ ଆମକୁ ଏଠି ନିଯୁକ୍ତି ଦିଆଯାଇଥିଲା। ଯଦି ଏଇ ଟାଇମ୍ରେ ଆମେ ଆସିକି ସରକାରକୁ ହାତ ବଢ଼େଇ ଏତେ ସାହାଯ୍ୟ କରିଥିଲୁ, ତାହେଲେ ଆଜି କ'ଣ ପାଇଁ ଆମକୁ ଛଟେଇ କରାଯାଉଛି? ସେଇଟା ଆମେ ଦାବି ରଖୁଛୁ। ଆଉ 25% ଯେଉଁ ରଖିବାକୁ କହୁଛନ୍ତି, ସେଇଟା ନ ରଖିକି ଆମର ଦାବି ହେଉଛି 100% ରଖନ୍ତୁ। ଆମେ ସେଇଟା ସରକାରଠୁ ଆଶା କରୁଛୁ।
ଆପଣଙ୍କ ପରିଚୟଟା?
ନା, ସୁଶାନ୍ତ କୁମାର ଜେନା, ମୁଁ ଫାର୍ମାସିଷ୍ଟ।
କ'ଣ ପାଇଁ ଆସିଥିଲେ ଏଇ ଦାବିପତ୍ର?
ଦୀର୍ଘ 9 ମାସ ହେବ ଲୋକମାନଙ୍କର ସେବା କରିଆସୁଛୁ। ସରକାରଙ୍କ ଦୁର୍ଦିନ ସମୟରେ, କରୋନା ସମୟରେ ଆମେ ଲୋକଙ୍କ ସେବା କରିଆସୁଛୁ, ଯାହାଫଳରେ କି ସରକାର ଆମକୁ 9 ମାସ ଚାକିରି ରଖିଲା ପରେ ଏବେ ଆମକୁ ଛଟେଇ କରିଦେଇଛନ୍ତି। ଆମେ ଚାହୁଁଛୁ ଏଇ କରୋନା ଟାଇମ୍ରେ ଆମର ଭାଇ ଭଉଣୀମାନେ ଯେତେ ସବୁ ଥିଲେ ଏ ରୋଗରେ ସେମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ଦରକାର। ସରକାର ଏଇ ଯେଉଁ 25%ର ପ୍ରଥା ରଖିଛନ୍ତି, ଆମେ ଚାହୁଁଛୁ ଏହାର ଘୋର ଘୋର ବିରୋଧ କରୁଛୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଆମର ଏତିକି ଦାବି ଅଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।